ଅର୍ଚ୍ଚନାଙ୍କ ଦାମୀ ଗାଡ଼ି ଖୋଜୁଛି ଇଡି। କେଉଁ କାରରେ ବସି ହେଉଥିଲା କୋଟି କୋଟି ଟଙ୍କାର ଡିଲ୍, ତାହାର ଖୁରାକ ଖୋଜୁଛି ଇଡି। ଆଜି ଇଡିରେ ହାଜର ହୋଇଛନ୍ତି ଗାଡ଼ି ଡିଲରଙ୍କ ପୁଅ। ପୂର୍ବରୁ ସୋରୁମ୍ ମାଲିକଙ୍କୁ ନୋଟିସ୍ କରିଥିଲା ଇଡି। 33 ଲକ୍ଷ କ୍ୟାସ୍ ଦେଇ ଏଣ୍ଡୋଭର କାର୍ କିଣିଥିଲେ ଅର୍ଚ୍ଚନା। ଅନ୍ୟପଟେ ଅର୍ଚ୍ଚନାଙ୍କ ଆର୍ଥିକ କାରବାର ନେଇ ଖୋଳତାଡ଼ କରୁଥିବା ବେଳେ ସାମ୍ନାକୁ ଆସିଛି ଅନେକ ବଡ଼ ବଡ଼ ଲୋକଙ୍କ ସମ୍ପୃକ୍ତି। ଏହି ସମ୍ପୃକ୍ତି ଥିବା ଲୋକଙ୍କ ତାଲିକା ତିଆରି କରିଛି ଇଡି, ଯାହାକୁ ନେଇ ବହୁ ନେତା, ବିଲ୍ଡର, ବ୍ୟବସାୟୀ, ହୋଟେଲ ମାଲିକ ଓ ଫିଲ୍ମ ପ୍ରଯୋଜକଙ୍କ ଛାତି ଧଡ଼ଧଡ଼ ହେଉଛି। ଖୁବ୍ ଶୀଘ୍ର ସେମାନଙ୍କୁ ଡକାଇ ପଚରାଉଚରା କରିବ ଇଡି। ଅନ୍ୟପଟେ ଏହି ନାଗ ଦମ୍ପତିଙ୍କ କଳା ଟଙ୍କାର ଗୁମର ଇଡି ଖୋଲିପାରିବ ତ, ନା ପୂର୍ବ ଘଟଣା ଭଳି ଇଡିର ତଦନ୍ତର ଦିଗ ବାଟବଣା ହୋଇଯିବ, ତାହା ସମୟ କହିବ। ଆମ୍ବୁଲାନ୍ସ ସେବା ଆବଶ୍ୟକ ନାଁରେ ଥଟ୍ଟାମଜା କରୁଛନ୍ତି କିଛି ଅସାମାଜିକ ବ୍ୟକ୍ତି। ଏଭଳି କିଛି ଅଭିଯୋଗ ଆସିଛି ଭୁବନେଶ୍ୱର 108 କଲ୍ ସେଣ୍ଟରରୁ। ଗତ କିଛି ଦିନ ହେବ କିଛି ନମ୍ବରରୁ କଲ୍ ସେଣ୍ଟରକୁ କଲ୍ କରି କର୍ମଚାରୀଙ୍କୁ ଏଣୁତେଣୁ ଗାଳି କରିବା ଓ ଅଶ୍ଳୀଳ ଭାଷା ପ୍ରୟୋଗ କରୁଥିବା ଅଭିଯୋଗ ହୋଇଛି। ପ୍ରତିଦିନ ଜରୁରୀକାଳୀନ ସେବା 108 ଓ 104କୁ 600ରୁ 700 ଫେକ୍ ଫୋନ୍ କଲ୍ ଆସୁଛି। ସେଥିମଧ୍ୟରୁ ପାଖାପାଖି 300 ଫୋନ୍ କଲ୍ରେ ଅଶ୍ଳୀଳ ଭାଷା ଓ ଏଣୁତେଣୁ କଥା କହି ସମୟ ନଷ୍ଟ କରିଥାନ୍ତି କିଛି ବ୍ୟକ୍ତି। ତେବେ ପ୍ରୋଜେକ୍ଟ ମୁଖ୍ୟ କହିଛନ୍ତି, ଏଭଳି କଲ୍ ନୂଆ ନୁହେଁ। କୋଭିଡ ସମୟରେ ମଧ୍ୟ ଏଭଳି ଫୋନ୍ ଆସିଥିଲା। ଏନେଇ ଶହୀଦନଗର ଥାନାରେ ଦୁଇଥର ଅଭିଯୋଗ କରାଯାଇଛି, ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ଯାହାଫଳରେ ଏଭଳି ଫୋନ୍ କଲ୍ ସଂଖ୍ୟା ବୃଦ୍ଧି ପାଉଛି। ତେବେ ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଉତ୍ସବକୁ ବି କରିଦେଲେଣି ରାଜନୀତି। ସର୍ବସାଧାରଣ ଉତ୍ସବରେ ଚାଲୁଛି ଦଳୀୟ ପ୍ରଚାର। ନରସିଂହପୁରର ଗଣପର୍ବ ଐତିହାସିକ ଛାଡ଼ଖାଇ ଉତ୍ସବ ଅବସରରେ ଅନୁଷ୍ଠିତ ହୋଇଥିବା ଅର୍କେଷ୍ଟ୍ରା ମେଲୋଡି କାର୍ଯ୍ୟକ୍ରମରେ ବାଜିଲା ନବୀନ ବାବୁଙ୍କ ଫ୍ୟାନ୍ ଗୀତ। ଭିଡିଓ ଭାଇରାଲ ପରେ ଛୁଟୁଛି ଅସନ୍ତୋଷର ସୁଅ। ନରସିଂହପୁର ଗଡ଼ଜାତର ପର୍ବ ତଥା ଛାଡ଼ଖାଇ କୌଣସି ରାଜନୈତିକ ବ୍ୟକ୍ତିବିଶେଷ କିମ୍ବା କୌଣସି ରାଜନୈତିକ ଦଳର ହୋଇନଥିବା ବେଳେ ନବୀନ ବାବୁ ଫ୍ୟାନ୍ ଗୀତ ଗାଇବାକୁ କିଏ ଦେଲା ଅନୁମତି, ତାକୁ ନେଇ ପ୍ରଶ୍ନ ଉଠିଛି। ଏଥିପାଇଁ ପରୋକ୍ଷରେ ଜିଲ୍ଲା ପ୍ରଶାସନ ଓ କିଛି ଅଧିକାରୀଙ୍କୁ ଦାୟୀ କରିଛନ୍ତି ଲୋକେ। ଏଭଳି କାମ ତାଙ୍କ ଚେଲା ଚାମୁଣ୍ଡା ଆଉ ଚାଟୁକାରମାନେ ଏଭଳି ଏକ ପରମ୍ପରା ସୃଷ୍ଟି କରୁଛନ୍ତି ବୋଲି ସାଧାରଣ ଲୋକମାନେ ମତ ଦେଇଛନ୍ତି। ତେବେ ଆଗାମୀ ଦିନରେ ଏହା ଉପରେ ଦୃଷ୍ଟି ଦିଆଯିବ ବୋଲି ମହୋତ୍ସବ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ କଟକ ବାଲିଯାତ୍ରାରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। କଟକ ବାଲିଯାତ୍ରା ମଞ୍ଚରେ ନବୀନ ବନ୍ଦନାଙ୍କୁ ଅସନ୍ତୋଷ କରାଯାଇଛି। ପଥ ଉତ୍ସବକୁ ଯେପରି ରାଜନୀତିକରଣ କରାଯାଇଛି, ଦଳୀୟ ପ୍ରଚାର ହେଉଛି, ଯାହାକୁ ନେଇ ନାପସନ୍ଦ କରିଛନ୍ତି ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ।
ମୁଁ ଗୋଟେ ରାଜନୈତିକ ଦଳର ସାମାନ୍ୟ କର୍ମୀ ହିସାବରେ କହୁଛି, କୌଣସି ବାଲିଯାତ୍ରା ମଞ୍ଚରେ ବିଜେଡ଼ି ଦଳର ହେଉ, କୌଣସି ଦଳର ହେଉ, ପ୍ରଚାର ପ୍ରସାର ହେବା ଉଚିତ ନୁହେଁ। ଇଏ ଓଡ଼ିଶାବାସୀଙ୍କ ଅସ୍ମିତା ପ୍ରତି ପଦାଘାତ। ଯିଏ ମଞ୍ଚରେ ଚଢ଼ିଯିବ, ସ୍ପେଶାଲ ଅଡିଟ୍ ଆଉ ତଦନ୍ତ କିଛି, ଆଗ ଇନକମ୍ କେତେ, ଏକ୍ସପେଣ୍ଡିଚର କେତେ, ସେଇଟା ପବ୍ଲିକ ହେଇଗଲେ ଆପଣ ଜାଣିପାରିବେ। ଯେଉଁ ଲୋକ ବମ୍ବେରୁ ଆସି ଗୀତ ବୋଲିଛି, ସେ 50,000 ନେବା କଥା ନା ତାକୁ 5 ଲକ୍ଷ ଦିଆଯାଇଛି କି 10 ଲକ୍ଷ ଦିଆଯାଇଛି।
ଷଷ୍ଠ ରାତିରେ ଛାଡ଼ଖାଇ ମହୋତ୍ସବର ଯେଉଁ କାର୍ଯ୍ୟକ୍ରମଟି ହେଇଥିଲା, ସେଥିରେ କାର୍ଯ୍ୟକ୍ରମ ସରିଲା ପରେ ଆମେ ତ ପ୍ରାୟ ପଳାଇ ଆସିଥିଲୁ। ଆପଣ ଯେଉଁ କଥାଟା କହୁଛନ୍ତି, ମେ ବି କିଛି ଲୋକ ସେଠି ଯେଉଁ ଆମର ଦର୍ଶକ ବୃନ୍ଦ ଥିବେ, କାହାର ରିକ୍ୱେଷ୍ଟ କ୍ରମେ ସେଠି କଳାକାରମାନେ କ'ଣ ଗୀତ ଗାଇଥିବେ, ସେଥିପ୍ରତି ତ ଆମେ ବିଶେଷ କିଛି ଜାଣିନୁ। ଯଦି ହେଇଥିବ ଆଉ ଯଦି ବି ଆପଣ କହୁଛନ୍ତି, ତାହେଲେ ଭବିଷ୍ୟତ ଯଦି ଏଭଳି ପୁନରାବୃତ୍ତି ହୁଏ, ସେଥିପ୍ରତି ଆମେ ବିଶେଷ ଦୃଷ୍ଟି ରଖିବୁ।
ଯେଉଁ ସରକାରଙ୍କ କାର୍ଯ୍ୟକ୍ରମ ଏଇ ଛାଡ଼ଖାଇ ମହୋତ୍ସବରେ, ଏହି ଗୀତ ମାନେ ଏଠି ଗାଇବା କଥା ନୁହଁ। ସେ ତାଙ୍କର ମନ ଇଚ୍ଛା ଦଳୀୟ ପ୍ରଚାର କରିଛନ୍ତି। ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଯାହାଫଳରେ ମାନେ ସାଧାରଣରେ ଏହା ଚର୍ଚ୍ଚା ହେଉଛି ଯେ ଛାଡ଼ଖାଇ ମହୋତ୍ସବ ମାନେ ବିଜେଡ଼ିର ବୋଲିକି ସେ ପ୍ରଚାର କରୁଛନ୍ତି।
ନବୀନ ପଟ୍ଟନାୟକଙ୍କର ପ୍ରଚାର କରିବା ପାଇଁ ନବୀନ ଗୀତ ଲଗା ଲଗା ବୋଲି ହୋ ହଲ୍ଲା କରୁଥିଲେ। ଏ ଅତି ନିନ୍ଦନୀୟ ଘଟଣା। ତୁମେ କିଭଳି ଭାବରେ ଗୋଟେ ଦଳୀୟ ପ୍ରଚାରରେ ନିଜକୁ ସାମିଲ କରୁଛ ଗୋଟେ ସର୍ବସାଧାରଣ ଉତ୍ସବରେ? ଆଉ ସବୁଠୁ ବଡ଼ କଥା ହେଲା, ଇଏ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, 5Tର କଥା କହୁଛନ୍ତି, କେତେ ସଂସ୍କାରବାଦୀ କଥା କହୁଛନ୍ତି, ଏ କଥା କ'ଣ ସେ କ'ଣ ଜାଣିପାରୁନାହାନ୍ତି? ସରକାରୀ କର୍ମଚାରୀମାନେ ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ଦଳର ପ୍ରଚାର ପ୍ରସାରରେ ଲାଗୁଛନ୍ତି, ଇଏ କ'ଣ ତାଙ୍କ ଆଖିକି ଯାଉନି? ତେଣୁ ଇଏ ସବୁ ଗୋଟେ ଭାଣ୍ଡାମି ଚାଲିଛି ଉତ୍ସବ ନାଁରେ।
ପୁଣି ଭିଜିଲାନ୍ସ ଜାଲରେ ଆଉ ଜଣେ ଅଧିକାରୀ। ଆଜି 15,000 ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଲେ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ତହସିଲ ଅଫିସର ସେକ୍ସନ ଅଫିସର ଯୁଗଲ କିଶୋର ରାଉତ। ଜମିଜମା ସମ୍ପର୍କିତ ଫାଇଲ କାମ କରାଇଦେବା ପାଇଁ ଲାଞ୍ଚ ନେବାବେଳେ ଧରିଲା ଭିଜିଲାନ୍ସ। ଯୁଗଳଙ୍କ କାର୍ଯ୍ୟାଳୟ ଓ ପାଟନାଗଡ଼ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ସମ୍ବଲପୁର ଭିଜିଲାନ୍ସ ଏନେଇ ଏକ ମାମଲା ରୁଜୁ କରି ତଦନ୍ତ କରୁଛି।
ପୋଷା କୁକୁରଙ୍କ ପାଇଁ ବିଏମ୍ସିର ନୂଆ ଗାଇଡଲାଇନ୍। ଏଣିକି ପେଟ୍ ଆନିମଲ ରଖିଲେ ନେବାକୁ ପଡ଼ିବ ବିଏମ୍ସିର ଅନୁମତି। ବିଏମ୍ସିରେ କରିବାକୁ ପଡ଼ିବ ପଞ୍ଜୀକରଣ। ଏନେଇ ଆସନ୍ତା ସପ୍ତାହ ସୁଦ୍ଧା ପେଟ୍ ଆନିମଲ ଗାଇଡଲାଇନ୍ସ ଲାଗୁ ହେବ ବୋଲି ବିଏମ୍ସି କମିଶନର ସୂଚନା ଦେଇଛନ୍ତି। ପେଟ୍ ରଖିବା ପାଇଁ ଘରେ ସୁସ୍ଥ ବାତାବରଣ ଅଛି କି ନାହିଁ ସେ ନେଇ ତଦାରଖ କରାଯିବ। ଭ୍ୟାକ୍ସିନେସନ ସହ ଡାକ୍ତର ପରାମର୍ଶ ନେଇ ପେଟ୍ ଆନିମଲ ରଖିବାକୁ ମିଳିବ ଅନୁମତି। ଆପଣଙ୍କ ଗୃହପାଳିତ ପଶୁ ଅନ୍ୟମାନଙ୍କୁ ଯେଉଁଭଳି କ୍ଷତି ନ ପହଞ୍ଚାଏ, ସେଥିପାଇଁ ଅଣ୍ଡରଟେକିଂ ଲେଖି ଦେବାକୁ ପଡ଼ିବ। ନିକଟରେ ରାଜଧାନୀରେ ଥିବା ତପସ୍ୱିନୀ କଲୋନୀରେ କୁକୁର ରଖିବାକୁ ନେଇ ବିବାଦ ଦେଖାଦେଇଥିଲା। ଏକ ଆମେରିକୀୟ ପ୍ରଜାତିର ପୋଷା କୁକୁର ଜଣେ ସ୍କୁଲ ଛାତ୍ରଙ୍କୁ କାମୁଡ଼ି ଲହୁଲୁହାଣ କରିବା ପରେ ଏହାକୁ ନେଇ ବିବାଦ ବଢ଼ିଥିଲା, ଯାହାକୁ ଦୃଷ୍ଟିରେ ରଖି ବିଏମ୍ସି ତତ୍ପର ହୋଇଛି। ପୋଷା କୁକୁରଙ୍କ ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛି। ଅନ୍ୟପଟେ ଏହାକୁ କିଛି ଲୋକ ବିରୋଧ ମଧ୍ୟ କରୁଥିବା ଜଣାପଡ଼ିଛି। ବେଧଡ଼କ ଚାଲିଛି ବାଲି ଚୋରା ଚାଲାଣ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ତହସିଲ ଅନ୍ତର୍ଗତ ନିଖରା ପଞ୍ଚାୟତ ପାଳପଡ଼ା, ବେଗୁନିଆ, ଅସ୍ତି ପଞ୍ଚାୟତ ବଢ଼ାପାଳ, ପାରୁଳିଆ ଓ ଜଳେଶ୍ୱର ତହସିଲ ଅଧୀନରେ ଥିବା କଣ୍ଟାପାଳ, ନମକନା, ମଝିପଡ଼ା ଆଦି ବିଭିନ୍ନ ସ୍ଥାନରୁ ନଦୀରୁ ବାଲି ଚୋରା କାରବାର ବଢ଼ିବାରେ ଲାଗିଛି। ରାଜସ୍ୱ ଲୁଟିବାରେ ଲାଗିଛନ୍ତି ବାଲି ମାଫିଆ। ଆଉ ଦେଖଣାହାରୀ ସାଜିଛନ୍ତି ତହସିଲଦାର। ରାତି ଅଧରେ ବେଧଡ଼କ ଚାଲିଛି ବାଲି ଲୁଟ୍। ତହସିଲ ଅଧୀନରେ ଥିବା ବାଲିଘାଟ ଗୁଡ଼ିକରେ ଦିନରାତି ବାଲି ଉତ୍ତୋଳନ କରି ଚୋରା ଚାଲାଣ କରୁଛନ୍ତି ବାଲି ମାଫିଆ। ଫଳରେ କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଛି। ସୁବର୍ଣ୍ଣରେଖା ନଦୀରୁ ମଧ୍ୟ ପ୍ରତ୍ୟେକ ଦିନ ଡଙ୍ଗା ସାହାଯ୍ୟରେ ନଦୀ ଗର୍ଭରୁ ଅଭିନବ ଉପାୟରେ ବାଲି ଚୋରି କରାଯାଉଛି। ରାତିରେ ମେସିନ୍ ସାହାଯ୍ୟରେ ବାଲି ଚୋରି କରି ମାଫିଆ ଗଚ୍ଛିତ କରି ରଖୁଛନ୍ତି। ସେହି ଚୋରା ବାଲିକୁ ଦିନବେଳା ଟ୍ରାକ୍ଟର ଓ ଡମ୍ପର ସାହାଯ୍ୟରେ ବାହାରକୁ ଚାଲାଣ କରି ମାଲାମାଲ ହେଉଛନ୍ତି। ତେବେ ଏଥିପ୍ରତି ବିରୋଧ ହେବା ସତ୍ତ୍ୱେ କାହା ସାହାଯ୍ୟରେ ଏଭଳି ବେଆଇନ କାରବାର ଚାଲିଛି, ତାହା ଏବେ ପ୍ରଶ୍ନବାଚୀ।
ଡଙ୍ଗାରେ କିଛି ଲୋକ ବାଲି ଉତ୍ତୋଳନ କରୁଛନ୍ତି ବୋଲି ଆମ ପାଖରେ କମ୍ପ୍ଲେନ୍ ଆସିଥିଲା ଏବଂ ସେଇ ପାଇଁ ଆମର ଯେଉଁ ତହସିଲ ସ୍କ୍ୱାଡ଼ ଅଛନ୍ତି, ସେମାନେ ତାଙ୍କର ଏନଫୋର୍ସମେଣ୍ଟ ଜାରି ରଖିଛନ୍ତି। ଆଜି ବି ସେମାନେ ବର୍ତ୍ତମାନ ଫିଲ୍ଡରେ ଅଛନ୍ତି ଏବଂ କିଛି ଆମେ ଗାଡ଼ି ସିଜ୍ ଗୋଟେ କରିଛୁ, ତା ଫଟୋ ଉଠାଇ ଆଣିଛୁ, ଆମେ ଆଇଆଇସିକୁ ଆମ ଥାନାକୁ ଦେଉଛୁ। ତେଣୁ ଏବଂ ତା'ର କେମିତି ସେଠି ବେଆଇନ ବାଲି ଚାଲାଣ ହେଇନପାରେ, ତା ପାଇଁ ଆମେ ବ୍ୟବସ୍ଥା।
6 ଦିନ ପରେ ମିଳିଲା ନିଖୋଜ ଯୁବକଙ୍କ ମୃତ ଶରୀର। ମୃତ ଯୁବକ ଜଣକ ହେଉଛନ୍ତି ନୂଆପଡ଼ା ଜିଲ୍ଲା ସଦର ଥାନା ଗୋଡ଼ାଫୁଲ ଗାଁର କିଷାନ ରାଉତ। ଗତ 13 ତାରିଖ ଦିନ ବଣଭୋଜି କରିବାକୁ ଯାଇ ଆଉ ଫେରି ନଥିଲେ କିଷାନ। ଗୋଦୋଷ ଜଳପ୍ରପାତରେ ନିଖୋଜ ହୋଇଯାଇଥିଲେ କିଷାନ। ଆଜି 6 ଦିନ ପରେ ଧମରବନ୍ଧା ପୋଲିସ ଓ ଅଗ୍ନିଶମ ବିଭାଗ ଗୋଦୋଷ ଜଳପ୍ରପାତରୁ କିଷାନଙ୍କ ମୃତଦେହ ଉଦ୍ଧାର କରିଛି। ଆଜି ମୁଖ୍ୟ ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ କଲେଜର ଛାତ୍ରୀଙ୍କୁ ଅସଦାଚରଣ ଓ ଏ ସମ୍ପର୍କିତ ଭିଡିଓ ଭାଇରାଲ ଘଟଣାକୁ ନେଇ ସାରା ରାଜ୍ୟରେ ଉଦ୍ବେଗ ପ୍ରକାଶ ପାଇବାରେ ଲାଗିଛି। ଏହି ଘଟଣାରେ ସମ୍ପୃକ୍ତ ଥିବା ଛାତ୍ର ବିଜେଡି ଲିଙ୍କ ରହିଛି ବୋଲି ଜଣାପଡ଼ିଛି। ଏହି ରାଗିଂ ମାମଲାର ମୁଖ୍ୟ ଅଭିଯୁକ୍ତ ଅଭିଷେକ ନାୟକଙ୍କ ବିଜେଡି ଲିଙ୍କ ରହିଛି। ବିଜୁ ଜନତା ଦଳର ଛାତ୍ର ସଂଗଠନରେ ଥିଲେ ଅଭିଷେକ। ବିନାୟକ ଆଚାର୍ଯ୍ୟ କଲେଜର କ୍ୟାମ୍ପସ କମିଟିର ଆବାହକ ଥିଲେ। ଏକଥା ପଦାକୁ ଆସିବା ପରେ ନୂଆ ବିବାଦ ସୃଷ୍ଟି ହୋଇଛି। ତେବେ ଶାସକ ଦଳର ଛାମୁଆ ସଂଗଠନର ସଦସ୍ୟ ହୋଇଥିବାରୁ ଅଭିଷେକ ସର୍ବସମ୍ମୁଖରେ ଅନ୍ୟ ଛାତ୍ରଛାତ୍ରୀଙ୍କ ଆଗରେ ରାଗିଂ କରିବାକୁ ସାହସ କେଉଁଠୁ ପାଇଲେ ବୋଲି ପ୍ରଶ୍ନ ଉଠୁଛି। ଏ ଘଟଣା ପରେ ଗିରଫ ହୋଇ ଏବେ ଜେଲରେ ଅଭିଷେକ। କଲେଜରୁ ବି ତାଙ୍କୁ ବହିଷ୍କାର କରାଯାଇଛି। ନିଆଁ ଲାଗି ଜଳିପୋଡ଼ି ପାଉଁଶ ହେଲା ଚାରିବଖରା ଘର। ଆସବାବପତ୍ର ସମେତ ଖାଦ୍ୟ ସାମଗ୍ରୀ ମଧ୍ୟ ପୋଡ଼ି ପାଉଁଶ। ଏଭଳି ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଟାକରା ଗ୍ରାମ ପଞ୍ଚାୟତର ବୁଗୁଡ଼ା ଗ୍ରାମରେ। ଖବର ପାଇ ଦଶପଲ୍ଲା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ହେଲେ ଏଠି ପ୍ରଶ୍ନ ଉଠୁଛି, ରାଜ୍ୟ ସରକାର ଇନ୍ଦିରା ଆବାସ ଯୋଜନାର ଡିଣ୍ଡିମ ପିଟୁଥିବା ବେଳେ ଏଠି କିନ୍ତୁ ଦଳିତ ପରିବାରଙ୍କ ପାଇଁ ସାତ ସପନ ପାଲଟିଛି ଏହି ଯୋଜନା। ଆଜି ପର୍ଯ୍ୟନ୍ତ ଇନ୍ଦିରା ଆବାସ ଘର ଖଣ୍ଡିଏ ମିଳିପାରିଲା ନାହିଁ। ବର୍ତ୍ତମାନ ଏହି ଜାଡ଼ ଶୀତରେ କେମିତି କେଉଁଠି ରହିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଏହି ଦଳିତ ପରିବାରକୁ ପକ୍କା ଘର ଯୋଗାଇ ଦେଉଛି ପ୍ରଶାସନ।
ଆପଣଙ୍କ ଘର ପୋଡ଼ି ଯାଇଛି, କେମିତି କ'ଣ ଘର ପୋଡ଼ିଲା?
କେମିତି ପୋଡ଼ିଲା କେଜାଣି ମୁଁ କହିପାରିନି, ମୁଁ ତ ଗାଈ ଆଡ଼େ ଯାଇଥିଲି ଆଉ।
କେତେ ବଖରା ଘର ପୋଡ଼ିଛି?
4 ବଖରା ସାର୍।
ଜିନିଷପତ୍ର କ'ଣ କ'ଣ ପୋଡ଼ିଛି?
ଜିନିଷ ସବୁ ପୋଡ଼ି ଯାଇଛି, ଆଉ କାଢ଼ି ପାରିନି।
ସବୁ ପୋଡ଼ିଯାଇଛି,
ମୁଁ ତ ନଥିଲି ଘରେ, ଆଉ କେତେବେଳେ କାଢ଼ିବି ଆଉ।
ଆପଣଙ୍କ ଘରେ ଥିବା ଧାନ ଚାଉଳ
ସବୁ କ୍ଷତି ହେଇଛି, କିଛି ନାହିଁ ଆଉ।
ଆପଣ କ'ଣ କହିବେ ସରକାରଙ୍କୁ ଏଥିପାଇଁ କ'ଣ କହିବେ?
ସରକାରୀ ଆଉ କ'ଣ ଆଉ ସବୁ ଯାହା ସାହାଯ୍ୟ ଦେବେ ଆଉ।